ନମସ୍କାର, ଟିକି ରୋଷେଇ ଘରକୁ ସ୍ୱାଗତ କରୁଛି। ଏଠି ମୁଁ ରୋହି ମାଛରେ ପାତୁଡ଼ି କରିବାକୁ ଯାଉଛି। ମାଛ ପାତୁଡ଼ି କରିବା ପାଇଁ ମୁଁ ଏଠି ମାଛଟାକୁ ପରିଷ୍କାର ଧୋଇକି ଲୁଣ ହଳଦୀ ଗୋଳେଇକି ଥୋଇ ଦେଇଛି। ଏଠି ମୁଁ ମାଛ ପାତୁଡ଼ି ପାଇଁକି ଗୋଟେ ପିଆଜ ନେଇଛି, ଅଳ୍ପ ରସୁଣ ନେଇଛି, ଆଉ ଅଦା ଅଳ୍ପ ଟିକେ ନେଇଛି, ଆଉ ଶୁଖିଲା ଲଙ୍କା 5ଟା ଖଣ୍ଡେ ନେଇଛି, ଆଉ ଏଠି କିଛି ଧନିଆ ପତ୍ର ନେଇଛି। ଏସବୁ ମସଲାକୁ ଆମେ ଏକାଠି ବାଟିଦେବା। ଏଠି ଯେଉଁ ମସଲାଟା ବାଟିକି ରଖିଥିଲି ସବୁ, ତାକୁ ମାଛ ଦେହରେ ପକାଇଦେବା। ଏଠି ମୁଁ ମାଛରେ ଲୁଣଟା ଗୋଳେଇକି ରଖିଥିଲି, ହଳଦୀ ଲୁଣ, ସେଥିପାଇଁ ମୁଁ ସ୍ୱାଦ ଅନୁସାରେ ଟିକେ ଲୁଣ ନେଲି, ମସଲାଟା ପକାଇଦେଲି। ହଳଦୀ ପଡ଼ିଥିଲା, ଆଉ ଟିକେ ଅଳ୍ପ ଟିକେ ହଳଦୀ ପକାଇଦେବା। ଏବେ ଟିକେ ସୋରିଷ ତେଲ ପକାଇଦେବା ଆ ଦେହରେ। ଏକୁ ସବୁ ଏକାଠି ଗୋଳେଇଦେବା ମାଛ ସାଙ୍ଗରେ। ମସଲା, ତେଲ, ଲୁଣ, ହଳଦୀ ସବୁ ଏକାଠି ଗୋଳେଇ ଦେଲେ। ଏବେ ଆମେ କଦଳୀ ପତ୍ରଟାକୁ ନରମ କରିବା ପାଇଁ ଟିକେ ଚୁଲିରେ ସେକିଦେବା ନିଆଁରେ। ଗ୍ୟାସରେ କଲେ ବି ଗ୍ୟାସରେ ସେକିପାରିବେ। ଏବେ କରେଇଟା ଆମେ ବସେଇଦେବା ତାତିବା ପାଇଁ। ଏବେ ଏମିତି ମାଛଟାକୁ ଏମିତି କଦଳୀ ପତ୍ରରେ ରଖିକି ତାକୁ ବାନ୍ଧିଦେବା। ଏବେ କରେଇ ଗରମ ହେଇଗଲାଣି, ତେଲଟା ପକାଇବା। ଏବେ ତେଲ ତାତିଗଲାଣି, ଏକୁ ଯେଉଁ ବାନ୍ଧିକି ରଖିଥିଲେ ଆକୁ କରେଇରେ ସବୁ ପକାଇଦେବା। ମାଛ ମସଲା ପତ୍ରରେ ସବୁ ବାନ୍ଧି ଦେଇଛେ। ଏବେ ୟାକୁ ଆଉ ଗୋଟେ ପଟକୁ ଓଲଟେଇ ଦେବା, ଟିକେ ଏପଟ ତାତିଗଲାଣି। ଏବେ ମାଛଟା ହେଇଗଲାଣି, ୟାକୁ ଆମେ କାଢ଼ିଦେବା ଥାଳିକୁ। ଆକୁ ଏମିତି ଏଇଭଳି ପଚେଇ ପଚେଇ ଭାଜିବା। ମୁଁ ଟିକେ ଦାବି ଦାବିକି ଲୁହା ଖଡ଼ିକାରେ ପଚେଇଲା ଭଳିଆ ଭାଜୁଛି। ଏମିତି ଭାଜିଲେ ଭିତରଟା ବି ହେଇଯିବ, କଞ୍ଚା ରହିବନି, ଭଲ ବି ଲାଗିବ। ଏବେ ହେଇଗଲାଣି ସବୁ, ଆକୁ ଗୋଟେ ଥାଳିକି କାଢ଼ିଦେବା ସବୁ। ଏଇଟା ଏମିତି ଏମିତି ଦେଖାଯାଉଛି, ଏଠି ବଢ଼ିଆ ଦେଖାଯାଉଛି। ଏଇଭଳି କରିବେ। ସିଝି ବି ଯାଇଛି ମାଛଟା, ହେଇ ବି ଯାଇଛି। ଏଇଭଳି କଲେ ବଢ଼ିଆ ଲାଗିବ। ଏବେ ପ୍ରସ୍ତୁତ ହେଇଗଲା ମାଛ ପାତୁଡ଼ି। ଏଇଭଳି କରିବେ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗେ ମୋ ମାଛ ପାତୁଡ଼ି, କମେଣ୍ଟରେ ଜଣାଇବେ, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ।